ବଡ଼ ମା, ପଲ୍ଲବୀ ଆସିଗଲା।
ଏବେ ଆସିଲେ ଆଉ ଲାଭ କ'ଣ ରିମଝିମ୍? ପୂଜା ତ ସରିଲାଣି। ମାୟା, ତୋ ରୁଲ୍ସ ଭାଙ୍ଗିବା ପାଇଁ ପଲ୍ଲବୀକୁ ତୁ ଏବେ କ'ଣ ପନିଶମେଣ୍ଟ ଦବୁ?
ଆଗେ ମାଙ୍କର ଆଳତି ତ ସରୁ ଦିଦି।
ଆରେ, ତୁମେ ଦୁଇ ଜଣ ଆଳତି ଆରମ୍ଭ କର ଆଦର୍ଶ।
ନାଇଁ, ପଲ୍ଲବୀ ଆଦର୍ଶ ସହିତ ମିଶିକି ଆଳତି କରିପାରିବନି। ତୁ ଏଇ ମୁହୂର୍ତ୍ତରେ ଏଠୁ ବାହାରି ଯା ପଲ୍ଲବୀ। ଆଳତି ସରିଲା ପରେ ତୁ ଆସିବୁ, ଆଉ ଏଇଟା ହବ ତୋ ପାଇଁ ଅସଲ ଶାସ୍ତି। କ'ଣ ଦେଖୁଛୁ? ମୁଁ ଯାହା କହିଲି ଶୁଣିପାରିଲୁନି? ଯା ବାହାରକୁ, ପୂଜା ସରିଲା ପରେ ଘର ଭିତରକୁ ଆସିବୁ।
ମାମା, ଆକ୍ଚୁଆଲି ମୁଁ ପୂଜା ସମୟ ପୂର୍ବରୁ ଘରକୁ ଆସିବା ପାଇଁ ବାହାରି ସାରିଥିଲି, ଆଉ ଆଇଆଇସିଙ୍କ ପାଖରୁ ପରମିସନ୍ ବି ମିଳିସାରିଥିଲା। କିନ୍ତୁ ହଠାତ୍ ମିନିଷ୍ଟରଙ୍କ ଭାଷଣ ପାଇଁ ତାଙ୍କ ସିକ୍ୟୁରିଟିକୁ ମ୍ୟାନେଜ୍ କରିବା ପାଇଁ ଉପରୁ ଅର୍ଜେଣ୍ଟଲି ଅର୍ଡ଼ର ଆସିଲା। ସେଥିପାଇଁ ମୋତେ ପୁଣି ଥରେ ମୋ ଡ୍ୟୁଟିକୁ ଯିବାକୁ ପଡ଼ିଲା।
ମୁଁ କିଛି ବି ଶୁଣିବାକୁ ଚାହୁଁନି।
ମାୟା, କି ଅଜବ ଜିଦ୍ ଧରିଛ ତୁମେ! ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଶୁଭ ମୁହୂର୍ତ୍ତ ପାଇଁ ତମର ଯଦି ଏତେ ଚିନ୍ତା ଅଛି, ତାହେଲେ ୟାକୁ ଏଠୁ ଶୀଘ୍ର ଯିବାକୁ କୁହ।
ମା।
ଗୌରବ।
ଏବେ ଏବେ ସାରା ସହରରେ ଚର୍ଚ୍ଚା ଚାଲିଛି ଲେଡି ସବ୍ ଇନ୍ସପେକ୍ଟର ପଲ୍ଲବୀ ମହାପାତ୍ରଙ୍କ ସାହସିକତାର କଥା। ତାଙ୍କରି ଯୋଗୁଁ ଏ ସହର ଗୁଣ୍ଡା ବଦମାସଙ୍କ କବଳରୁ ପୁରାପୁରି ମୁକ୍ତ ହୋଇଗଲା।
ସେ ମା ଦୁର୍ଗାଙ୍କର ଅବତାର। ଏ ଦୁନିଆକୁ ଆସିଛନ୍ତି ପାପୀମାନଙ୍କ ସଂହାର କରିବାକୁ। ତାଙ୍କର ଯେତେ ପ୍ରଶଂସା କଲେ ବି ବହୁତ କମ୍ ହବ।
ମୋ ବେକରୁ 2 ଭରି ସୁନା ଚେନ୍ ଟାଣି ନେଇଥିଲେ। ପଲ୍ଲବୀ ମ୍ୟାଡ଼ାମଙ୍କ ଯୋଗୁଁ ପୋଲିସ ଆଜି ମୋତେ ଡାକି ମୋ ଚେନ୍ ଫେରେଇ ଦେଇଛନ୍ତି।
ସିଏ ହେଉଛନ୍ତି ମା ଦୁର୍ଗା ଆମ ସହରରେ।
ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜାରେ ପଲ୍ଲବୀ ମ୍ୟାଡ଼ାମକୁ ପୂଜା କରିବାକୁ ଇଚ୍ଛା ହେଉଛି। ନାରୀ ଜାତି ତାଙ୍କରି ଭଳିଆ ହେବା ଦରକାର। ଆମେ ସମସ୍ତେ ମିଶି ତାଙ୍କୁ ସାଲ୍ୟୁଟ୍ କରିବା ଉଚିତ।
Me too.
ଦେଖିଲେ ତ ମାୟା, ସାରା ସହର ପଲ୍ଲବୀକୁ ମା ଦୁର୍ଗା କହୁଛନ୍ତି, ତାକୁ ମା ରୂପେ ପୂଜା କରୁଛନ୍ତି। ଆଉ ତମେ ପଲ୍ଲବୀକୁ ପୂଜାରୁ ବାହାର ଯିବା ପାଇଁ କହୁଛ? ଆରେ, ମୋ ବୋହୂ ପାଇଁ ମୋତେ ବହୁତ ଗର୍ବ ଫିଲ୍ ହେଉଛି। I am proud of her.
ହଁ ଭାଉଜ, ମା ଦୁର୍ଗାଙ୍କୁ ପଲ୍ଲବୀ ଆଳତି କରିବାଠୁ ବଡ଼ ସେବା ଆଉ କ'ଣ ହେଇପାରିବ?
ପ୍ଲିଜ୍ ଦିଦି, ତମେ ତାକୁ କ୍ଷମା କରିଦିଅ। ଜାଣିଶୁଣି ତମ ଆଦେଶକୁ ସେ ଅଣଦେଖା କରିନି।
ଆଜି ମିନିଷ୍ଟରଙ୍କ ଭାଷଣ ପ୍ରୋଗ୍ରାମରେ ମଧ୍ୟ ପଲ୍ଲବୀ ମ୍ୟାଡାମ ତାଙ୍କ ସିକ୍ୟୁରିଟି ମ୍ୟାନେଜମେଣ୍ଟ ପାଇଁ ବହୁତ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ନିଜେ ମନ୍ତ୍ରୀ ମହାଶୟ ତାଙ୍କ ସାହସିକତା ପାଇଁ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି।
ଠିକ ଅଛି, କ୍ଷମା କରିଦେଲି। କିନ୍ତୁ ଏ ପୋଲିସ ଡ୍ରେସରେ ନୁହେଁ, ଏ ଘରର ବୋହୂ ହିସାବରେ, ଆଦର୍ଶର ସ୍ତ୍ରୀ ହିସାବରେ ଆଦର୍ଶ ସହିତ ମିଶିକି ସେ ଆଳତି କରିବ।